ଶବର ଜୟନ୍ତ
ବିଦାୟ ନେଇ ଯାଇଛି ଜଙ୍ଗଲକୁ।
ମାଙ୍କ ପାଖରୁ ବିଦାୟ ନେଇ ଜଙ୍ଗଲ ଭିତରେ ପ୍ରବେଶ କରିଛି। ଜଙ୍ଗଲରେ ଦେଖିଛି ଏକ ବୃକ୍ଷର ଡାଳ ଉପରେ ଦିଟି ପକ୍ଷୀ ବସିଛନ୍ତି। ଏକ ପକ୍ଷୀ ରାଧା ନାମକୁ ଗାଇଲା ବେଳେ ଦ୍ୱିତୀୟ ପକ୍ଷୀଟି କୃଷ୍ଣ ନାମ
ଅନ୍ୟ ପକ୍ଷୀ ଜପୁଛି।
ବହି କାଇଁ? କେତେ ବାଟ ନେଲା ବହି?
ଆମେ ବିଷୟ ଯେଉଁ ସ୍ଥାନରେ ରଖିଥିଲେ,
ଆରମ୍ଭ କଲେ ସେଇଠି।
ଆଜ୍ଞା ମହୋଦୟ ଆସିଲେ, ସେଇ ସ୍ଥାନରେ ରଖିଦେଇ ଗଲେ। ଯାହା ହଉ, ଶ୍ଲୋକ ପଢୁଥିଲେ ଭଉଣୀ ମୋର, ସର୍ବତ୍ର ସୁଲଭା ଗଙ୍ଗା ତ୍ରିଷୁ ସ୍ଥାନେ ସୁଦୁର୍ଲଭା, ହରଦ୍ୱାରେ ପ୍ରୟାଗଶ୍ଚ ଗଙ୍ଗା ସାଗର ସଙ୍ଗମ।
ଆଉ
ଏ ତିନୋଟି ପବିତ୍ର ତୀର୍ଥସ୍ଥଳର ସଙ୍ଗମରେ ଯୋଉ ପବିତ୍ର ଗଙ୍ଗା ନଦୀର ପାର୍ଶ୍ୱରେ ପ୍ରୟାଗ କ୍ଷେତ୍ର ଥିଲା, ସେଇ ପ୍ରୟାଗ କ୍ଷେତ୍ରରେ ବସିଥିଲେ ବ୍ରହ୍ମା ନୁହଁ? ଭଉଣୀ ଆମ ପାଇଁ ପ୍ରଶ୍ନ ଛାଡ଼ିଛନ୍ତି, ପ୍ରଶ୍ନର ଉତ୍ତର ରଖିବା।
ଅଳିଆ କରୁଛନ୍ତି।
ରାଧା କୃଷ୍ଣ ଇଏ ନାମକୁ ଶ୍ରବଣ କଲା କାହା ପାଖରୁ? ଶବର ଜୟନ୍ତ। ଦେଖନ୍ତୁ, ଯୋଉ ପବିତ୍ର ତୀର୍ଥ ସ୍ଥାନ, ପବିତ୍ର ଗଙ୍ଗା ନଦୀ, ସେଇ ସ୍ଥାନରେ ପବିତ୍ରତା ପାଏ ଇଏ ହୃଦୟ। ସ୍ନାନ କଲେ ପବିତ୍ର, ପାନ କଲେ ପବିତ୍ର।
କିଏ ଶିଖେଇଲା?
ଯୋଉ ଜଙ୍ଗଲ ଭିତରେ ପ୍ରବେଶ କରିଥିଲା ଜୟନ୍ତ ଶବର, ସେ ସ୍ଥାନଟି ଥିଲା ତପସ୍ୱୀଙ୍କର ସ୍ଥାନ। ତପସ୍ୱୀଙ୍କର ପବିତ୍ର ସ୍ଥାନ ଥିବାରୁ ଜଣେ ବ୍ରହ୍ମର୍ଷି ନାମ ଶୋଭରୀ ବ୍ରାହ୍ମଣ ତପସ୍ୟାରେ ମଗ୍ନ ଥିଲା ବେଳେ ସେଦିନ ଭଜୁଥିଲେ କଣ ନା କୃଷ୍ଣ ନାମ ଜପି ଜପି ପାନ ଆହାର ଉପେକ୍ଷି।
କୃଷ୍ଣ ନାମ
ଜପି ଜପି ହୋ ପାନ ମାଟି ଘଟ ସତେ କି ମାଟିରେ ମିଶିଲା, ବାଲ୍ମୀକ ଶରୀର ହେଲା, ତପସ୍ୟା ତୁଟାଇ ଦେଲା। ହେଲା ତପସ୍ୟା ପୂର୍ଣ୍ଣ ବ୍ରହ୍ମ ପାଇ ସାର ସନ୍ଧାନ ନେଲା, ଗୁଣୁ ଗୁଣୁ ସ୍ୱରେ ଭଜନରେ, ସ୍ୱରେ ଭଜନ ଶୁଭେ କି ଅନନ୍ତ କଣ୍ଠେ।
କେମିତି ହଉଛି ଆମର?
ସେଦିନ ଗୁଣୁ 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 ସ୍ୱରରେ ସାରା ସର୍ବାଙ୍ଗ ଶରୀର ବଲ୍ମୀଙ୍କ ପାଲଟି ଯାଇଥିବା ବ୍ରହ୍ମର୍ଷି ସୋହରୀ ବ୍ରାହ୍ମଣଙ୍କ ପାଖରୁ ଇଏ ଶୁକ ସାରି ରାଧାକୃଷ୍ଣ ନାମକୁ ଶ୍ରବଣ କଲେ।